ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁଳସୀ ଗଛ ଉପରେ ସ୍ପେଶାଲ ଟପିକ୍ ଥିଲା। ତୁଳସୀ ଗଛ ଯଦି ଶୁଖିଯାଏ, ତାହେଲେ ଶୁଖିଲା ତୁଳସୀ ଗଛକୁ ଆମେ ପାଣିରେ ନ ଫୋପାଡ଼ି, ମାଟିରେ ନ ପୋତି କ'ଣ ତାର ଆମେ ଆଉ ଅଲଗା ବ୍ୟବହାର କରିପାରିବା, ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତାପରେ ଆଉ ଗୋଟେ ଟପିକ୍ ଆମେ ଆଲୋଚନା କରିଥିଲେ କି କେଉଁ ଦିନ ତୁଳସୀ ବୃକ୍ଷ ଯଦି ଆମେ ଲଗାଉଛେ, ତାହେଲେ ଘରୁ ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଥାଏ। ଯଦି ସେ ଟପିକ୍ ଆପଣ ମିସ୍ କରିଛନ୍ତି, ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ଟପିକ୍ ଆମେ ଆଲୋଚନା କରିବା। ଶାସ୍ତ୍ର ବିଦିତ ଟପିକ୍ ଅଟେ। ଶୟନ କରିବା ସମୟରେ ବା ଶୋଇବା ସମୟରେ କେଉଁ କେଉଁ କଥା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ବା କେଉଁ କେଉଁ କଥାକୁ ଆମକୁ ମାନିବାକୁ ପଡ଼ିବ, ଯାହା ଶାସ୍ତ୍ର ସଙ୍ଗତ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଟପିକ୍ ଏକଦମ ବହୁତ ନଲେଜେବୁଲ ଅଛି। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ମତୟୋ ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ବାନରାଃ, ଶାସ୍ତ୍ରାଣି ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ତେ ନରା। ଅର୍ଥାତ୍ ଶାସ୍ତ୍ରରେ ଦିଆଯାଇଥିବା ନିୟମ କାନୁନ ବା ଶାସ୍ତ୍ରରେ କୁହାଯାଇଥିବା କଥା ଉପଦେଶକୁ ଯେଉଁମାନେ ଅନୁସରଣ କରନ୍ତି, ଯେଉଁମାନେ ମାନନ୍ତି, ସେମାନେ ହେଉଛନ୍ତି ନର ବା ମାନବ। କିନ୍ତୁ ଶାସ୍ତ୍ରରେ ଦିଆଯାଇଥିବା କଥାକୁ ବା ଯେଉଁ କାମ ଶାସ୍ତ୍ର ମନା କରନ୍ତି କରିବା ପାଇଁ ବା ଯେଉଁ କାମ କୁହନ୍ତି କରିବା ପାଇଁ, ଯଦି ତାର ବିପରୀତ ଦିଗରେ ଯିଏ ଗତି କରେ ବା ଶାସ୍ତ୍ରଙ୍କର କଥାକୁ ଅବମାନନା କରନ୍ତି, ଶାସ୍ତ୍ରଙ୍କୁ ଖାତିର କରନ୍ତିନି, ଶାସ୍ତ୍ରଙ୍କୁ ମାନନ୍ତିନି, ସେ ହେଉଛନ୍ତି ବାନର। ସେମାନେ ହେଉଛନ୍ତି ମାଙ୍କଡ଼ ସଦୃଶ। ତେଣୁ ଆମକୁ ଶାସ୍ତ୍ର ବିଦିତ କଥାକୁ ଅନୁସରଣ କରିବାକୁ ପଡ଼ିବ, ଶାସ୍ତ୍ର କଥାକୁ ଆମକୁ ମାନିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଶୟନ କରୁଛେ ବା ଶୋଉଛେ, ଶୋଇବାକୁ ନେଇ ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ଉପଦେଶ ମାନ ଦିଆଯାଇଛି। ଆପଣଙ୍କର ଲଘୁ ବ୍ୟାସ ସଂହିତା କୁହନ୍ତି, ଆବାଙ୍ଗ ମୁଖୋ ନ ନଗ୍ନୋ ବା ନଚ ଭିନ୍ନାସନେ କ୍ୱଚିତ୍ ନ ଭଗ୍ନାୟତୁ ଖଟ୍ୟାୟାମ ଶୂନ୍ୟଗାରେ ତଥୈବ ଚ। ଅର୍ଥାତ୍ ଶାସ୍ତ୍ର କୁହନ୍ତି କି ଆବାଙ୍ଗ ମୁଖୋ ନ ନଗ୍ନ ବା, ଅଧୋମୁଖ ହୋଇ ଏବଂ ନଗ୍ନ ଅବସ୍ଥାରେ ଶୋଇବା ଅନୁଚିତ। ତା ସହିତ ଭିନ୍ନାସନେ କ୍ୱଚିତ, ଅନ୍ୟର ଆସନରେ ବା ଅନ୍ୟଙ୍କର ବେଡ୍ରେ ବା ଅନ୍ୟ ଲୋକଙ୍କର ଗଦି ବେଡସିଟ୍ରେ ଶୋଇବା ମଧ୍ୟ ମନା ଅଟେ। ତା ସହିତ କୁହାଯାଉଛି ନଭଗ୍ନ ୟାତୁ ଖଟ୍ଟାୟାମ, ତେଣୁ ଭଗ୍ନ ଖଟ ବା ଭାଙ୍ଗି ଯାଇଥିବା ଖଟରେ ମଧ୍ୟ ଶୋଇବା ଅନୁଚିତ। ଶୂନ୍ୟ ଗାରେ ତଥୈବଚ, ତେଣୁ ଶୂନ୍ୟଗାର କହିଲେ ଜନଶୂନ୍ୟ ଘରେ ମଧ୍ୟ ଶୋଇବା ଅନୁଚିତ। ଯଦି ଆମେ ଏଇ କଥାକୁ ମାନୁଛେ, ତାହେଲେ ନିଶ୍ଚିତ ଭାବରେ ଏହା ଆମ ପାଇଁ ମଙ୍ଗଳପ୍ରଦ ରହିବ। ବିଷ୍ଣୁ ପୁରାଣ ମଧ୍ୟ ଠିକ ସେଇ କଥାକୁ ପୁନରାବୃତ୍ତି କରିଛନ୍ତି। ବିଷ୍ଣୁ ପୁରାଣ କୁହନ୍ତି, ନ ବିଶାଳାଂ ନ ବୈ ଭଗ୍ନାಂ ନ ସମାମଳିନାಂ ନ ଚ ଜନ୍ତୁ ମୟି ଶଯ୍ୟାಂ ଅଧିତିଷ୍ଠେତ୍ ଅନାସ୍ତୁତାମ୍। ବିଷ୍ଣୁ ପୁରାଣ କହିଲେ ନ ବିଶାଳಂ ନ ବୈ ଭଗ୍ନମ୍, ନା ବଡ଼ ଖଟ ହେଇଥିବ, ନା ତାହା ଭାଙ୍ଗିଥିବ, ନା ତାହା ଉଚ୍ଚା ଥିବ, ନ ସମାଂ ମଳିନାଂ ନଚ, ତେଣୁ ଖଟ ଉପରେ ଯେଉଁ ପଡ଼ିଥିବା ସୁପାତି ବା ବେଡ୍ ଆଉ ଗଦି, ତାହା ଯେମିତି ମଳିନ ବା ମସିଆ ହୋଇନଥିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ନଚ ଜନ୍ତୁ ମୟି ଶଯ୍ୟାମ, ତେଣୁ ଯେଉଁ ଶଯ୍ୟା ଖଟ ଉପରେ ଥିବ, ସେ ଶେଯରେ ବା ସେ ଖଟରେ ଯେମିତି ଜନ୍ତୁ କହିଲେ ଆପଣଙ୍କର ସାଧାରଣତଃ ଖଟରେ ଓଡ଼ଶ ବା ଯାହାକୁ ଆମେ କହୁଛେ ଛାରପୋକ ଏବଂ କୌଣସି ଜନ୍ତୁ, ପିମ୍ପୁଡ଼ି, ଜନ୍ଦା, ଏଇସବୁ ଜିନିଷ ଖଟ ଉପରେ ଯେମିତି ନ ରୁହନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେଇଭଳି ଖଟରେ ଆମକୁ ଶୋଇବା ଅନୁଚିତ ଅଟେ। ତେଣୁ ଆହୁରି ମଧ୍ୟ କୁହାଯାଇଛି, ପଦ୍ମପୁରାଣ କୁହନ୍ତି କି ନା ଅନ୍ଧକାରେ ଚ ଶୟନମ ଭୋଜନମ ନୈବ କାରୟେତ୍। ଅନ୍ଧକାର ସମୟରେ ଅନ୍ଧାର ଘରେ ନା ଶୋଇବା ଉଚିତ ନା ଖାଇବା ଉଚିତ। ତ ଏବେ ଦର୍ଶକ ବନ୍ଧୁ, ଜାଣିବା କି କେଉଁ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଆପଣଙ୍କର ପଦ୍ମପୁରାଣ ଏହାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଉତ୍ତରେ ପଶ୍ଚିମେ ଚୈବ ନ ସ୍ୱପେଧି କଦାଚନ ସ୍ୱପ୍ନାଦାୟ କ୍ଷୟ ଯାନ୍ତି ବ୍ରହ୍ମା ପୁରୁଷୋ ଭବେତ୍ ନ କୁର୍ବୀତ ତତ ସ୍ୱପ୍ନಂ ସସ୍ତ ପୂର୍ବ ଦକ୍ଷିଣମ୍। ପଦ୍ମପୁରାଣ କହିଲେ କି ସବୁବେଳେ ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୋଇବା ଉଚିତ, ପଶ୍ଚିମ ଏବଂ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ଅନୁଚିତ ଅଟେ। ତ କାହିଁକି ଆମେ ପୂର୍ବ ଦିଗକୁ ମୁଣ୍ଡ କରିବା, କାହିଁକି ଆମେ ଦକ୍ଷିଣ ଦିଗକୁ ମୁଣ୍ଡ କରି? ଆଚାର ମୟୂଖ ସଂହିତା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କି ପ୍ରାକ୍ଶିର ଶୟନಂ ବିଦ୍ୟା ଧନମାୟୁଷ ଦକ୍ଷିଣେ ପଶ୍ଚିମେ ପ୍ରବଳା ଚିନ୍ତା ହାନି ମୃତ୍ୟୁ ରଥୋନ୍ତରେ। ଆଚାର ମୟୂଖ ସଂହିତା କହୁଛନ୍ତି କି ପ୍ରାକ୍ଶିର ଶୟନେ ବିଦ୍ୟା। ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହି ରଖିବି, ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ପୂର୍ବାଭିମୁଖୀ ହୋଇ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଯଦି ସେମାନେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ତାହେଲେ ବିଦ୍ୟାପ୍ରାପ୍ତି ହୋଇଥାଏ। ଦକ୍ଷିଣେ ଧନମାୟୁଶ୍ଚ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଧନ ଏବଂ ଆୟୁ ବୃଦ୍ଧି ହୋଇଥାଏ। ପଶ୍ଚିମେ ପ୍ରବଳା ଚିନ୍ତା, ଯଦି ପଶ୍ଚିମ ଦିଗକୁ ଆମେ ମୁଣ୍ଡ କରି ଶୋଉଛେ, ତାହେଲେ ବହୁ ମାତ୍ରାରେ ଅନାୟାସ ଚିନ୍ତା ଆମକୁ ଗ୍ରାସ କରିବ। ହାନିର ମୃତ୍ୟୁ ରଥୋନ୍ତରେ। ତେଣୁ ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଉଛେ, ତାହେଲେ ଆମର ଆୟୁଷ୍ୟ କ୍ଷୀଣ ହୋଇଥାଏ। ତ ପୁରାଣ କହିଲେ, ଦିବସେ ସନ୍ଧ୍ୟୋ ନିଦ୍ରା ସ୍ତ୍ରୀ ସମ୍ଭୋଗ କରୋତି ଯ ସପ୍ତ ଜନ୍ମ ଭବେତ ରୋଗୀ ଦରିଦ୍ର ସପ୍ତ ଜନ୍ମସୁ। ତେଣୁ ଦିନ ସମୟରେ ଏବଂ ସନ୍ଧ୍ୟା ସମୟରେ ନିଦ୍ରା ଯିବା ଅନୁଚିତ। ଦିବସ ବା ଦିନ ସମୟରେ ଏବଂ ସନ୍ଧ୍ୟା ସମୟରେ ଆମକୁ ଶୋଇବା ମନା ଅଟେ, ଏହା ଶାସ୍ତ୍ର ପ୍ରମାଣ ଅଟେ। କିନ୍ତୁ ସୁଶ୍ରୁତ ସଂହିତା ଅନୁସାରେ ସବୁ ଋତୁ ଦିନମାନଙ୍କରେ ଶୋଇବା ନିଷେଧ ଅଟେ, କିନ୍ତୁ ଗ୍ରୀଷ୍ମ ଋତୁରେ ଆମେ ଶୋଇପାରିବା। ଏବଂ ଆଉ କେଉଁମାନେ ଶୋଇପାରିବେ ନା, ଯେଉଁମାନେ ଶିଶୁ, ବୃଦ୍ଧ ବ୍ୟକ୍ତି, ରୋଗୀ, ବ୍ରତ ରଖିଥିବା ବ୍ୟକ୍ତି, କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ଦିନରେ ଏକ ପ୍ରହର ପର୍ଯ୍ୟନ୍ତ ଶୋଇପାରିବେ। ଏକ ପ୍ରହର ଅର୍ଥାତ୍ 48 ମିନିଟ ପର୍ଯ୍ୟନ୍ତ ସେମାନେ ବିଶ୍ରାମ ନେଇପାରିବେ। ଏବଂ ଯେଉଁମାନେ ରାତି ଅନିଦ୍ରା ହୋଇ କାର୍ଯ୍ୟ କରୁଛନ୍ତି, ସେମାନେ ରାତ୍ର ଉଜାଗରର ଯେଉଁ ସମୟ, ତାର ଅଧା ସମୟ ସେମାନେ ଦିନରେ ଶୋଇପାରିବେ। ଏହା ସୁଶ୍ରୁତ ସଂହିତା ପ୍ରମାଣ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଏଇ ଛୋଟ ଛୋଟ କଥା ମାନିବା, ଯଦି ଆମେ ଶାସ୍ତ୍ରକୁ ଫଲୋ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖକୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।